ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ଆଜି ଆମର ଦେଶୀ ଚିକେନ୍ ହେଉଛି। ଦେଶୀ ଚିକେନ୍ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ଏଇଠି ଦେଖନ୍ତୁ, ଚିକେନରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ପିଆଜ, ସୋରିଷ ତେଲ ପକାଇ ଦେଇଛି। ଏବେ ମ୍ୟାରିନେଟ୍ କରିଦେବା। ବର୍ଷା ବି ଟିକେ ଟିକେ ପକାଉଛି, ପାଗ ବି ଶୀତ ରହିଛି। ମଟନ୍ ପରିକା ଲାଗିବ ମ୍ୟାରିନେଟ୍ କରିଦେଲେ ଚିକେନ୍। ଅଧଘଣ୍ଟା ଛାଡ଼ିଦେବା, ତାପରେ ଆମେ ରୋଷେଇ କରିବା। ଏଇଠି ଦେଖନ୍ତୁ, ଭାତ ବସିଛି। ପାଣି ଗୋଟେରେ ଦିଆହେଇଛି ଭାତ ହେବା ଲାଗି। ଏଇଠି ଦେଖନ୍ତୁ, ଆଉ ଗୋଟେ ବି ପାଣି ଦେଖାଉଛି ଆପଣମାନଙ୍କୁ। ଏଇଥିରେ ଉଷୁନା ଭାତ ହେବ, ଉଷୁନା ଭାତ ମୁଁ ଖାଇବି। ଏଇ ପାଣିରେ ଅରୁଆ ଭାତ ହେବ। ତାପରେ ଦେଖିବା ଏବେ କିଷ୍ଟା କ'ଣ କରୁଛି। ଘର ତ ବହୁତ କାମ ପଡ଼ିଛି ହେବା ଲାଗି। ଦେଖନ୍ତୁ, ବର୍ଷା ବି ଟିକେ ଟିକେ ପକାଉଛି, ପାଗ କେମିତି ଖରାପ ବି ଅଛି, ଶୀତ ବି ଲାଗୁଛି। ଏଇଠି ଦେଖନ୍ତୁ, କେତିକି ଲୁଗା ସଫା ହେବ, ମେସିନରେ ପଡ଼ିବ। ଏବେ ଯିବା କିଷ୍ଟା କ'ଣ କରୁଛି ଦେଖିବା। ଏଇଠି ଦେଖନ୍ତୁ, କିଷ୍ଟା ଆଜି ଖାଇବ, ତା ପାଇଁ ରୋଷେଇ ହେବ। ଏଇଠି ଦେଖନ୍ତୁ, ଗାଜର, ଅମୃତଭଣ୍ଡା, ବିଟ୍ ଏସବୁ ଛୋଟ ଛୋଟ କରି କଟା ହେବ। ସେଥିରେ ଡାଲି ପଡ଼ିବ, ପଡ଼ିକି ଡାଲମା ହେବ, ହେଲେ ସିଏ ଭାତ ଖାଇବ। ଆଉ କ'ଣ ରୋଷେଇ କରିବା ଦେଖନ୍ତୁ। ଏଇଠି ଦେଖନ୍ତୁ, ଶିମ୍ବ ଆଳୁ ଚଡ଼ଚଡ଼ି ହେବ, ସୋରିଷ ବଟା ଦିଆ ହେଇକି ଖାଇବା ପାଇଁ ବହୁତ ଭଲ ଲାଗେ। ଦେଶୀ ଚିକେନ୍ ହେବ, ସାଲଡ଼ ହେବ। ଏମିତି ଘର ବନେଇ ଖାଆନ୍ତୁ। ଏଇଠି ଦେଖନ୍ତୁ, ଡିଲି ଗାଜର ଆସିଛି ସାଲଡ଼ ହେବା ପାଇଁ। ଏମିତି ଘର ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାବାଏ, ଆପଣଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ।